ଧରବେ ତାକୁ, ତା ପଛରେ ଟିକେ ପେଣ୍ଟ ଖୋଲି ଧୂଆଁ ପୁରେଇବା।
ହଁ ଭାଇ, ହଁ ଭାଇ।
ଧନ, ଉଠୁନ, ନିଜେ ମାରିବାକୁ ଯାଇ ନିଜେ ମାଡ଼ ଖାଇ ପଡ଼ିଗଲା।
ଭାଇ, ଥମ୍ସଅପ୍ ଦୁଇଟା ଦେବେ। ଭାଇ, ଆମର କେତେ ଟଙ୍କା ହେଲା? ଭାଇ, ଥମ୍ସଅପ୍ ଦୁଇଟା।
ହଁ ଭାଇ, ଟିକେ ହିସାବ କରୁଛୁ ରୁହ।
ଭାଇ, ପାଠ ସାଠ ପଢ଼ିଛ ଟି?
ଭାଇ, ଅଙ୍ଗନବାଡ଼ି ଯାଉଥିଲି।
ଆଚ୍ଛା।
ଲେଟ୍ରେ ପହଞ୍ଚିଲି ବୋଲି ଅଣ୍ଡା ଦେଲେନି, ଆଉ ସେଇଥିପାଇଁ ଗଲିନି ଆଉ।
ଓହୋ, ଆଚ୍ଛା।
ଭାଇ, 20 ଟଙ୍କା।
ଆଚ୍ଛା, ହଁ, ହଉ, ଯାହା ହଉ, ସ୍ଲୋ ହେଲେ ବି ଚଳିବ।
ର ର ର, ମୁଁ ଦଉଛି।
ନା, ମୁଁ ଦଉଛି।
କହିଲି ନା, ମୁଁ ଦଉଛି।
ନା।
ଆରେ ର, ଆରେ ମୁଁ ଦଉଛି କହିଲେ ହବନି।
ମୁଁ ଦଉଛି।
ମୁଁ ହେଇ ତ ଫୋନ ପେ କଲି, ରହ।
ନା ନା ନା, ଥାଉ, ଫୋନ ପେ।
କଥା ଖରାପ ହବ।
ଶୁଣ, ଗୋଟେ କଥା ଶୁଣ।
ଜଗନ, କଥା ଖରାପ ହବ। ର, ମୁଁ ଏଇ
ଶୁଣ ଶୁଣ, ମୁଁ ଏବେ ଥଣ୍ଡା ପଇସା ଦେଇ ଦଉଛି, ଆଉ ସନ୍ଧ୍ୟାବେଳେ ତୁ ଜଳଖିଆଟା ଦେଇଦେବୁନି।
ପଟିଟା ମାରିଲୁ, ଯୁଆଡେ ଯାହା ହେଲା ତ ମାରିବୁ ଆଉ। ହଉ, ଛାଡ଼ ଛାଡ଼।
ଆଚ୍ଛା, ଚାଲ ଚାଲ, ଟିକେ କଥା।
ଆସ, ବସିବା। ବସ ବସ ବସ।
ସାଙ୍ଗ, ଆଜି ଜଳଖିଆ କ'ଣ ଖାଇବା କହିଲୁ?
ଆରେ ତୁ ତ ଜାଣିଛୁ, ଆଇଁଷ ଟିକେ ନହେଲେ ମୋ ପେଟକୁ ଜମା ଯାଏନି, ହେଲା। ସେଥିପାଇଁ ଯିବା ଟିକେ ଏଗ ଚାଉମିନ ନହେଲେ ଏଗ ରୋଲ ଖାଇଦେବା ଆଉ।
ହେତେରିକା ସବୁବେଳେ ତ ଖାଲି ଆଇଁଷ ଆଉ। ନା ନା, ଗୋଟେ କାମ କରିବା, ଦୋସା କିମ୍ବା ଚାଟ୍ ଆଜି ଭେଜ୍ ଖାଇବା, ହେଲା।
ଆରେ ତୁ ବାଘ କେବେ ଘାସ ଖାଇବାର ଦେଖିଛୁ?
ସାଙ୍ଗ, ତୁ ବୋଧେ ଭୁଲି ଯାଉଛୁ, ଘୋଡ଼ା ଘାସ ଖାଏ।
ହଉ, ତୁ ଗୋଟେ କାମ କର, ତୁ ଘୋଡ଼ା ହ। ଏ ବଡି ଦେଖିଛୁ, ଖାଲି ଚାରି ଗୋଡ଼ିଆ ଦି ଗୋଡ଼ିଆ ଖାଇକି ଏମିତି ବଡି ବାଘ। ତୋର ଏଇ ଯୋଉ ଫେଫରା ବଡି, ଖାଲି ସାଧା ନିରାମିଷ ଖାଇକି ତୁ ଯେମିତି ଶୁଖୁଆ କି ବଡି ସେମିତି ଶୁଖୁଆ।
ହଁ ହେଲା, ଆଉ ତୋର ତ ବଡି ବିଲ୍ଡର ଅଛୁ, ଆଉ ମୋର ଆଉ କ'ଣ ଦରକାର, ସାଙ୍ଗ ତ ଅଛି ଆଉ। ଓ ଭାଇ ଓ, ଆଉ ଗୋଟେ ପବ୍ଲିକରେ ସିଗାରେଟ୍ ଟାଣୁଛ, ତାପରେ ପୁଣି ମୁହଁକୁ ଧୂଆଁ ଛାଡୁଛ, ଇଏ ତମର କି ପ୍ରଭାବ ଅଭଦ୍ରାମି? ହାଁ।
ଆବେ, ଏଟା ମୋ ଇଲାକା, ମୁଁ ଯାହା ମୁହଁକୁ ଚାହିଁବି ତା ମୁହଁକୁ ଧୂଆଁ ଛାଡ଼ିବି। ତୋର ଯଦି ଇଚ୍ଛା ହଉଛି ବସ, ନହେଲେ ଉଠିକି ଯା ଏଠୁ। ନା ପଛପଟେ ଟିକେ ଧୂଆଁ ପୁରେଇ ଦେବି, ଗରମ ହେଇକି ପଳେଇବୁ। ଆବେ, ଇଏ କଣ ମତେ ନାଲିଆକି ଦେଖେଇଲାଣି ବେ? ଧରବେ ତାକୁ, ତା ପଛରେ ଟିକେ ପେଣ୍ଟ ଖୋଲି ଧୂଆଁ ପୁରେଇବା।
ହଁ ଭାଇ, ହଁ ଭାଇ। ଆରେ କର।
ଅବେ ଏଇ, ତୋର ତ ବହୁତ ସାହସ, ମୁଁ ଥାଉ ଥାଉ ମୋ ସାଙ୍ଗ ପଛରେ ତୁ ଧୂଆଁ ପଶେଇ ଆଗ ପଟେ ବାହାର କରିପାରିଲୁ?
टाइगर का हुक्म।
Plata.
ହଁ।
ଖାଲି ତ ନାଳେଇଲା ଆଉ ମନ୍ଦିର ଜାଗାରେ ଟିକେ ସରମ କର। ହଁ।
ଆରେ ନାଇଁ ସାଙ୍ଗ, ଝିଅଟା ଅନଉଥିଲା ବା ମତେ।
ତତେ ଅନଉଥିଲା, ଚାଲ ଭଦ୍ରନି।
ଆରେ ସାଙ୍ଗ, ଦେଖରେ, ସେ ଝିଅଟା ବସିଛି।
ହଁ ବେ।
ଏଠି ବସିବା ଟିକେ, ଆସ।
ହଁ, ଚାଲ ଚାଲ, ଆମେ ଏ ଏପଟେ ଏପଟେ ଏପଟେ।
ବସିବା।
ସାଙ୍ଗ, ଦେଖ ଦେଖ ଦେଖ, ସେଟା ମତେ ଅନଉଛି କେମିତି।
ହଁ। ଆବେ ନାଇଁ ବେ, ଝିଅଟା ମତେ ଅନଉଛି, ତୁ ଦେଖିପାରୁନୁ?
ହଁ, ସେ ମତେ ଅନଉଛି।
ଦେଖୁନୁ, ମତେ ଅନଉଛି ବା।
ଆବେ ନା, ସେ ମତେ ଅନଉଛି।
ଆରେ ତୁ ବୁଝୁନୁ, ଦେଖୁନୁ, ମତେ ସେ ଅନଉଛି।
ଆବେ ତା ସ୍ମାଇଲ କହୁଛି ସେ ମତେ ଅନଉଛି।
ଆରେ ତା ନଜର ଦେଖୁନୁ।
ଆରେ ବାବୁ, ସେମିତି ହନା, ସେ ତ ଭାଉଜ ହବ।
ଆରେ ଶୁଣୁ, ସିଏ ତୋ ଭାଉଜ ହବ।
ଆବେ ସେ ମୋ ଭାଉଜ ନୁହେଁ, ତୋ ଭାଉଜ।
ଆରେ ତୁ ବୁଝୁନୁ, ଆରେ ମୁଁ କହୁଛି ସେ ତୋ ଭାଉଜ ହବ।
ଆବେ ସେ ତୋ ଭାଉଜ।
ଆରେ ସେ ତୋ ଭାଉଜ।
ଆବେ ହଁ, ସେ ତୋ ଭାଉଜ।
ଆରେ ତୋ ଭାଉଜ।
ଛାଡ଼ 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 ଛାଡ଼, ଝଗଡ଼ା ଫଗଡ଼ା ହେଲେ ସାର୍ଟ ଫାଟ ଚିରିଯିବ, ଝଗଡ଼ା ଫଗଡ଼ା ନାହିଁ। ମୁଁ ଡାଇରେକ୍ଟ ତାକୁ ପଚାରି ଦଉଛି ହେଲା।
ହଉ ଯା ପଚାର, ପଚାର।
ସିଏ କା ଭାଉଜ? ହଁ, ଓ ହାଏ, ହ୍ୟାଲୋ।
ଆରେ ଦେଖିଲୁ ଦେଖିଲୁ, ସେ ମତେ ଦେଖି ହାଲୋ କଲା।
ଦେଖିଲ, ପଚାରେ ରହିଥା ଆଗେ, ପଚାରି ସାରେ ରଥ ତାକୁ, ବେଶୀ ପୁଣି କଥା।
ସେ ମତେ ଦେଖି ହାଲୋ କହୁଛି, ଦେଖୁନୁ।
ଆଚ୍ଛା, ତମେ ମତେ ଅନଉଥିଲ ନା? ଏ ମତେ ବା ଅନଉଛନ୍ତି। ୟାକୁ। ହଉ ହେଲା ହେଲା, ଆଉ ତତେ ଅନଉଛି ଆଉ କ'ଣ। ହଉ ହେଲା, ତୋ କଥା ରହିଲା। ଆଉ ମୁଁ ଅବଶ୍ୟ କାଳିଆ ହ୍ୟାଣ୍ଡସମ୍ ଟୋକାଟା, ତୁ ଗୋରାଟା ବୋଲେ ତତେ ମତେ ଭଲ ପାଇଲା। ଆଚ୍ଛା ହଉ, ଠିକ୍ ଅଛି, ଯା ଯା, କହିବୁ ଯା।
ଆରେ ମତେ କହିବାଟା ଟିକେ ଅଡ୍ ଲାଗୁଛି, ତୁ ବରଂ ବେଟର ହବ ଟିକେ ଯାଇ କହିବୁ।
ମୋ କଥା କହିଦେବୁ?
ନା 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 ନା, ମୋ କଥା କହିବୁ।
ତୋ କଥା?
ହୁଁ।
ହଁ, ତୁ କହିପାରିବୁନି?
ଆରେ ନା, ତୁ ଟିକେ କହିବୁ ନା।
ଖାଲି ଖାଲି ବାଳକୁ ବଡି ରଖିଛୁ। ହଁ, ବାଳକୁ ବଡି ରଖିଛୁ।
ଯା ଯା, କହିବୁ ଟିକେ ହେଲା, ଭଲସେ କହିବୁ ହେଲା, ଟିକେ ତାରିଫ କରିବୁ।
ହଉ ହଉ, ଠିକ୍ ଅଛି। ହଉ ହଉ, ଠିକ୍ ଅଛି, ମୁଁ କହିଦେବି।
ଯା। ଏ ଶୁଣୁ, ମୋ କଥା କହିବୁ।
ହଁ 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 ହଁ, କହିବି ହଁ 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 ବାବା, କହିବି, ଜମା ଭରସା ନାହିଁ।
ଭାଉଜ ଗଲି ମୋ ତୋ ଭାଉଜ ତ ଲଗେଇ ଭରସା ଅଛି, ମାରିଚା।
ଏକ୍ସକ୍ୟୁଜ୍ ମି, ଟିକେ କଥା ଥିଲା।
ମୁଁ ଜାଣିଛି ସେ ତୁମକୁ ପଠେଇଛନ୍ତି ନା।
ହଁ, ସିଏ ତ ମୋତେ ପଠେଇଛି, ହେଲେ ତମେ କ'ଣ ତାକୁ ଭଲ ପାଉଛ?
ହ୍ୟାଣ୍ଡସମ୍ ପିଲାଟା, ଭଲ ପାଇବିନି? ଯିଏ ନାହିଁ ସେ ଦେଖିଲେ ପଟିଯିବ।
ଖାଲି ତ କ୍ୱାନା କ୍ୱାନା। ଖାଲି ତ କ୍ୱାନା କ୍ୱାନା।
ବସ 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 ବସ। ମୁଁ ଜାଣିଥିଲି, ବିଶ୍ୱାସ ମୋର ଅଛି, ତୁ ଖୁସି ଖବରଟା ଆଣିଥିବୁ। କଣ ହେଇଛି, କଣ ହେଇଛି କହିଲୁ?
ପୁରା ସବୁ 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 ପୁରା ରେଡି କରିଦେ।
ସରିଛି ତ? ନମ୍ବର ଦେ, ନମ୍ବର ଦେ, ନମ୍ବର ଦେ।
ହଁ, ପୁରା ରହ, ଆରେ ସେ ନମ୍ବର ଦେଇନି ରେ।
ଆଉ ତତେ ସେ ଦେଲା କଣ ଗୋଟେ କାଗଜରେ?
ନା ନା, ସେ ଇନଷ୍ଟାଗ୍ରାମ ଆଇଡିଟା ଦେଲା, ରାତିରେ ତୋତେ ପଠେଇଦେବି।
ଆଇଡି ଦେଲା ତ, ଦଉନୁ।
ହଁ, ତୋର ରାତିରେ ପଠେଇବୁ, ଖାଇ କାଲି ଗଲେ ହଉଛୁ, ରାତିରେ ପଠେଇବି, ତୋର କଥା ହବୁ ହେଲା।
ହଉ ହଉ, ମୁଁ ଜାଣିଥିଲି, ବିଶ୍ୱାସ ମୋର ଅଛି।
ମୁଁ ଯାଇଛି ମାନେ କାମଟା ନିହାତି କରିକି ଆସିବି ହେଲା। ହଉ ଚାଲ ଚାଲ।
गोलमाल है भाई, सब गोलमाल है। गोलमाल है भाई, सब गोलमाल।
क्या बात है सर, क्या बात।
शाबाश बेटा।
ପୋତା ମୁଁ ଆସିଗଲା। ମୁଁ ଯାଉଛି, ତମ ସାଙ୍ଗ ଆସିଲାଣି।
ହଉ।
ହଇରେ, ଆରେ ତୁ କାଲି ରାତିରେ କାଇଁ ଇନଷ୍ଟାଗ୍ରାମ ଆଇଡି ଦେଲୁନି? ଆଉ କଥା କ'ଣ ଇଏ ଫେର ମୋ ଗାର୍ଲଫ୍ରେଣ୍ଡ ସହିତ ଏଠି କ'ଣ କରୁଥିଲୁ?
ନାଇଁ, ମାନେ ସାଙ୍ଗ, କଥା କ'ଣ?
କ'ଣ କିରେ ବଗିଆ, ପାଟି ଖନି ମାଇଲାଣି। ଏ ଛାଡ଼, ଥାଉ, ମୁଁ ବୁଝିସାରିଲିନି ତୁ କ'ଣ କେମିତି ଗୋଟେ କରିକି ମୋ ଗାର୍ଲଫ୍ରେଣ୍ଡକୁ ତୁ ନେଇସାରିଲୁଣି। ଆରେ ତୋ ଗୋଡ଼ ତଳେ ପଡ଼ୁଛି, ତୁ କହିଲୁ କେମିତି ସେଦିନ ଯାଇକି କ'ଣ କହିଲୁ ଆଉ ତୋର ସେ ହେଲା କେମିତି, ମୋତେ ଟିକେ କହ ଟିକେ ପ୍ଲିଜ୍, ତୋ ଗୋଡ଼ ତଳେ ପଡ଼ୁଛି, କହ।
ହଉ, ସବୁ ତ ଜାଣିସାରିଲେଣି, ଆଉ କାହିଁ ବାକି ରଖିବି? ଫ୍ଲାସ୍ ଟିକେ ଦେଖୁନୁ। ହେଲେ ତମେ କ'ଣ ତାକୁ ଭଲ ପାଉଛ?
ଏତେ ହ୍ୟାଣ୍ଡସମ୍ ପିଲାଟା, ଭଲ ପାଇବିନି? ଯିଏ ନାହିଁ ସେ ଦେଖିଲେ ପଟିଯିବ।
ହେଲେ ସିଏ ମୋତେ ପଠେଇଛି, ମାନେ ସିଏ ତମକୁ ଭଲ ପାଉନି। ମାନେ ସିଏ ଆକ୍ଚୁଆଲି ମୋତେ କହିଲା ଯେ ତମକୁ ତା ଭାଉଜ କରିବା ପାଇଁ।
ହଁ,
ମାନେ ମୁଁ ତମକୁ ଭଲ ପାଉଛି।
ଠିକ୍ ଅଛି, ସେ ଯଦି ମୋତେ ଭଲ ପାଉନି, ମୁଁ କାହିଁ ତାକୁ ଭଲ ପାଇବି? ତମର ସତରେ ଭଲ ପାଉଛ ତ?
ହଁ, ମୁଁ ପୁରା ଟ୍ରୁ ଲଭ୍ କରୁଛି।
ଆଚ୍ଛା, ଗୋଟେ କଥା ଥିଲା।
ହଁ, କୁହ।
ସେ ତମକୁ କହିଲା ବୋଲି ଆସିକି ତମେ କହୁଛ ନା ସତରେ ଭଲ ପାଉଛ?
ନା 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 ନା, ସିଏ କହିଲା ମାନେ ଭାଉଜ କରିବା, ମାନେ ମୁଁ ତ ପୁରା ଟ୍ରୁ ଲଭ୍ ତମକୁ କରୁଛି, ବୁଝିଲ? ଆଚ୍ଛା, ତାହେଲେ ନମ୍ବରଟା ଟିକେ ଦେଖ ଦେଖ, ସିଏ ତମ ଭାଉଜ କରିବେ, କେତେ ଉତ୍ସାହିତ ହେଇଯାଉଛି ଦେଖୁଛ ତ?
ଓ ଆଚ୍ଛା, ଏମିତି କଥା କି? ପୁରା ମୂଳେଇକି ମୋର ଚାଞ୍ଚିକି ମାରିଦେଇଛୁ ନା?
ଟିକେ ହାଲକା ଆଉ।
ହଁ, ହାଲକା ତ ଆଉ। ଓ ଚାଲେ, ତ ମାରିଛୁ। ଆବେ ସାଙ୍ଗ, ବୁଝିଲୁ ନା, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ହୁଁ, କହ। କ'ଣ କିରେ?
କାଲି ଗୋଟେ ଝିଅ ସହିତ ଗୋଟେ ହେଇଗଲା।
ମାନେ କ'ଣ ହେଇଗଲା, କ୍ଲିୟର କର।
ଆରେ ଭଲ ପାଇବା, ଆଉ କିଛି ନୁହେଁ।
ଆଚ୍ଛା, କାଲି ହେଇଗଲା?
ହଁ।
କାଇଁ ମୋତେ କହିନୁ ତ ତୁ?
ଆରେ ତୋତେ କହିଥାନ୍ତି ଯେ, ତୁ ଏବେ ତ ମନେ ପଡ଼ିଲା ନା, ତୋତେ ମାନେ କହିବାକୁ ହିଁ ମୁଁ ଯାଉଥିଲି।
ଏବେ ମନେ ପଡ଼ିଲା। କାଲି ଭଲ ପାଇଲୁ, ହେଲେ ମୋତେ କାଲି ନ କହି ଆଜି କହିଲୁ। ଛାଡ଼, ବହୁତ ଲେଟ୍ କରିଦେଲୁ।
ଆରେ ନା, ଲେଟ୍ ମାନେ ଆରେ ବୋଉ ଫୋନ୍ କରୁଛି। ହଁ ବୋଉ, ଆଉ କରେ।
ବୋଉ ନା ଫଉ ଡାକୁଛୁ? ଆମ ଡାଙ୍ଗୁଣି ଖିଆ ତୋ କଥା ଘରେ ବୁଝୁଛି। ଏତେ ଝିଅଙ୍କ ସହିତ ନୁଙ୍ଗୁ ନୁଙ୍ଗୁ ହଉଛୁ ତୁ, ଡାଙ୍ଗୁଣି ଖିଆ ଘରକୁ ଆ, ତୋ କଥା ମୁଁ ବୁଝୁଛି। ତୋ ଗୋଡ ଗଣ୍ଠି ମାରିକି ଯଦି ନ ଫଟେଇଛି ମତେ ତାହେଲେ କହିବୁ ତୁ।
ଆରେ ହେଲେ ବୋଉ, ହେଇଛି କ'ଣ? ମୋ ବିଷୟରେ ତୋତେ କିଏ କ'ଣ କହିଛି କହିଲୁ ଟିକେ?
ସୁକୁମାର ଆଜି ଘରକୁ ଆସିଥିଲା, ଗୋଟିଏ ଭିଡିଓ ଦେଖେଇଥିଲା, ହ୍ୱାଟ୍ସଆପରେ ତତେ ପଠେଇଛି, ତୁ ଦେଖେ।
ଓ ହଉ ରହ, ମୁଁ ତୋତେ ଦେଖିକି କହୁଛି ରହ।
ଇରେ ହେଇ, ଇଏ ମୋର ସାଙ୍ଗ ନା କ'ଣ? ଆରେ ମତେ ନ କହି ଏଠି କ'ଣ କେଳି କରୁଛି? ରହରେ ପୁଅ, ତୋ କଥା ବୁଝୁଛି।
ହଁ ରେ ମୁଢି ପୁଅ, ତୁ ତ ମୋ ମାଣ୍ଡୁକୁ ତ ପଟି ମାରିକି ନେଇକି ଗଲୁ, ଆଉ ୟାକୁ ତୋର ଦରକାର ଯଦି କହୁନୁ। ନେ ନେ ନେ, ନା ନା, ତୁ ନେ ନେ, ତୁ ନେ ନେ, ନା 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 ନା, ତୁ ନମ୍ବରଟା ନେ ନେ ନେ, ଏ ଲେଖ ଲେଖ।
ନା ନା ନା, ନା ମୋ କଥା ବୁଝୁ, ଦରକାର ମୋର ଗୋଟେ ଅଛି, ଆଉ ଟିକେ କ'ଣ କରିବି?
ଆଉ ତାହେଲେ ତୁ ଏଟା ଏମିତି କଲୁ କ'ଣ? ତୁ ଜାଣିଛୁ ମୋ ବୋଉ ତ ଜାଣିଲେ ମୋତେ ଯାହା ଅବସ୍ଥା ମୋର କରିବ, ତୁ ବୋଉ ଆଗରେ କହିଲୁ କ'ଣ ପାଇଁ?
କହିବାର ମାନେ ହେଉଛି, ଯୋଉ କାଲି ଯାଇକି ତୋ ଗାର୍ଲଫ୍ରେଣ୍ଡ ନେଇକି ପଳେଇଲୁ, ମୋତେ କହିଥିଲୁ? ଆଁ, ମୋତେ କହିଥିଲୁ କି?
ସେଟା ସିନା ଗୋଟେ କହିହେଲାନି ତୋତେ, ଆଉ ସବୁ କାମରେ ମୁଁ କିଛି କୁହେନି।
କହିବା କଥା କହି, ଯଦି ମୋତେ କହିଥାନ୍ତୁ ତାହେଲେ ସାଙ୍ଗ ହେଇକି ଆମେ, ତୁ ତୋ ଗାର୍ଲଫ୍ରେଣ୍ଡ ନେଇ ଯାଇଥାନ୍ତୁ, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ନେଇ ଯାଇଥାନ୍ତି, ସାଙ୍ଗ ହେଇକି ଗୋଟେ ଥମ୍ସଅପ୍ ଫମ୍ସଅପ୍ ପିଆ ପିଇ କରିଥାନ୍ତେ, ମୁଁ ଚାଟା ଗୁପଚୁପ ଟିକେ ଖାଇଥାନ୍ତେ। ଆଉ ତୁ ଏକା ଯୋଉ ନେଇଗଲୁ, ମୋ ଇଗୋ ପୁରା ହଟ୍ ହେଇଗଲା।
ହଉ ରେ ସାଙ୍ଗ, ମୋର ଭୁଲ ହେଇଯାଇଛି। ଏପଟେ ନେକ୍ସଟ ଟାଇମ୍ ମୁଁ ମାଣ୍ଡୁକୁ ନେଇକି ଯୁଆଡ଼େ ଗଲେ ବି ତତେ ବି କହିବି, ତୁ ତ ମାଣ୍ଡୁକୁ ନେଇକି ଆସିବୁ, ହେଲା? ମିଶିକି ଆରାମରେ ବୁଲାବୁଲି କରିବା। ଆଉ କିଛି? ଆଉ ଶୁଣେ, କାଲି ମୁଁ ମର୍ଣ୍ଣିଂରେ ଝାଡ଼ା ଗଲେ ତତେ ମୁଁ କହିବି, ଆସିବୁ, ହେଲା? ଆଉ ଶୁଣୁ, ଆଉ ଗୋଟେ କଥା, ମୋ ବୋଉକୁ ଯେମିତି ଚାଲେ ତୁ ମନା, ଏଇ କଥା ଯେମିତି ସିଏ ତା ମାଇଣ୍ଡରୁ ଯେମିତି ଆଉଟ୍ କରିଦଉ। ଆଉ କିଛି?
ହଉ ହଉ, ଠିକ ଅଛି। ମୁଁ ମାଉସୀ କେମିତି କଣ ବୁଝେଇବା କଥା ବୁଝେଇଦେବି, ହେଲା? ସାଙ୍ଗଟାକୁ ଅସୁବିଧାରେ ପକେଇବି।
ଯାହା ଚାଞ୍ଚିଲୁଣୁ ଆଉ।
ଓ ସପନ ନଇଁ ସେ ପାରେ, ତତେ ଭେଟି ଦେଲା ପରେ ଯେବେ ତୁ ହସିଦେଲୁ ମନ ଗଲା ଚହଲି।
ଦେ ଗାଡ଼ି ବୁଲା, ଯିବା।
ଭାଇ।
ହଁ।
ଏଇ ସେ ପିଲା ହା ପାଇଁ ହା ସାଙ୍ଗ ଆମ ଭାଇକି ମାରିକି ମେଡ଼ିକାଲରେ ପକେଇଛି।
ଏଇ ସେ ପିଲା?
ହଁ।
ଚାଲି ଦେଖିବା। ଆରେ ରାକା।
ହଁ ଭାଇ।
ଏଇ ସେ ପିଲା?
ହଁ ଭାଇ, ହଁ ଭାଇ, ଏଇ ସେ ପିଲା।
ହଉ, ହେଲା ହେଲା, ଏ ପିଲା କଥା ପଛରେ ବୁଝିବା, ତା ପାଖରେ ଥିବା ହଳଦୀ ବସନ୍ତ କଥା ଟିକେ ବୁଝିଦେଲେ କ'ଣ ହବ?
ଭାଇ, ତମେ ତ ଯାହା କରିବ, ଆଉ କ'ଣ କହିବି।
ଏବେ ରାକା, ଦେଖିନି ହଳଦୀ ବସନ୍ତର କି ଗୋରା ଗୋରା ଗାଲ, ତାକୁ ଯଦି ଛୁଇଁବା କେମିତି ଲାଗିବ?
ହଁ ଭାଇ, ହଁ ଭାଇ, ବଢ଼ିଆ ଲାଗିବ।
ଚାଲ ଟିକେ ଛୁଇଁବା।
ଯାବେ, ଗାଲ ଛୁଇଁବ, ଗୋଟେ ଦେବି ନା ମାଟି କାମୁଡ଼ି ପଡ଼ିବୁ। ଗାଲ ଛୁଇଁବ ଚାଲି ଆସିଲା।
ଏବେ ରାକା, ତା ଗାଲକୁ ହାତଟା ନଉ ନଉ ସେ ହାତଟା କ'ଣ ତଳକୁ ପକେଇଦେଲା। ହେ, ଆକାଶରେ ଚନ୍ଦ୍ରମା ତଳେ କଇଁ, ହଳଦୀ ବସନ୍ତ ପରି ଝିଅ ମୁଁ ଜଗତେ ଦେଖି ନାହିଁ।
ଆଉ ଚୁପ୍, ବହୁତ ଗପୁଛୁ। ସେତେବେଳେ ମୁଁ କିଛି କହୁନି ବୋଲି ଆରେ ହିରୋ ଆଗରେ ହିରୋଇନର ଗାଲରେ ହାତ ତୁ ମାରି ଦଉଛୁ। ହଁ, କ୍ୟାମେରାମ୍ୟାନ୍, କ୍ୟାମେରା ଟିକେ ତଳକୁ କରିବ।
ଧନ, ଉଠୁନ, ନିଜେ ମାରିବାକୁ ଯାଇ ନିଜେ ମାଡ଼ ଖାଇ ପଡ଼ିଗଲା। କଣ ହେଲା? ମୋ ଧନକୁ ମାରିବୁ? ତତେ ଦଉଛି ଡାକୁଣିଖିଆ।
ଭାଇ ଭାଇ ଭାଇ, କ'ଣ କାଟିଲା କି?
ନା ବେ, ଜଟେ ଟଚ୍ କଲା, ଏବେ ମୁଁ ସେ ବଦଲା ନେବି।
ଅବେ ହେଇ, ମୁଁ ନାହିଁ ବୋଲି କ'ଣ ମୋ ସାଙ୍ଗ ମାଣ୍ଡୁ ତୁ ହାତ ଲଗେଇଦେବୁ?
ଓ, ସେ ଟୋକା ତାହେଲେ ତୁ?
ଉଠୁନ ଧନ, ଉଠ। ସେତିକି ପର୍ଯ୍ୟନ୍ତ ସେପଟେ ମାଡ଼ ଗୋଳ ହେଇକି ମରିଗଲାଣି, ତମ ସାଙ୍ଗ ଆସି ତାଙ୍କୁ ମାରିସାରିଲାଣି। ଉଠୁନ। ତମେ କଣ କରିବାକୁ ଆସିଛ?
ଆସି ସେ ଗୁଣ୍ଡା ମାନେ କୁଆଡ଼େ ଗଲେ?
ତମ ସାଙ୍ଗ ତାକୁ ମାରି ଭଗେଇ ସାରିଲାଣି, ତମେ ଏଠି ମାଟି କାମୁଡ଼ି ପଡ଼ିସାରିଲାଣି।
ହଁ, ଯା ହଉ ସିଏ ମାରିଦେଲା, ନହେଲେ ମୁଁ ମାରିକି ଉଠେଇ ଦେଇଥାନ୍ତି।
ଥାଉ ଥାଉ ଥାଉ, ସେ ବାହାପିଆ କଥା ଗୁଡ଼ାକ କୁହନା। ତମେ ଉଡେଇବାକୁ ଆସିଲ, ନିଜେ କାହିଁ ଉଡ଼ିକି ପଡ଼ିଥିଲ? କଥା କହିଲେ ନା ମୁଁ ଉଡେଇ ଦେବି।
ଅବେ ହେଇ, ତୁ ଡିସାଇଡ୍ କଲୁ ତାକୁ ମେଡ଼ିକାଲ ନେଇକି ଯିବୁ ନା ତୁ ମାଡ଼ ଖାଇବୁ?
ନା ଭାଇ, ନା ଭାଇ, ତାକୁ ମେଡ଼ିକାଲ ନେଇକି ପଳେଇବି, ମୁଁ ଯାଉଛି।
ଯା। ଆରେ ସାଙ୍ଗ, ତୋର କିଛି ହେଇନି ତ?
ନା ସାଙ୍ଗ, ମୋର କିଛି ହେଇନି। ତୁ ଠିକ ଟାଇମରେ ଆସିଲୁ, ନହେଲେ ତାଙ୍କୁ ମାରିକି ପୁରା ଚତୁ ଉଡ଼େଇ ଦିଆଯାଉ।
ହଇରେ ଭଗିଆ, ମୁଁ ତ ଆଇଲା ବେଳକୁ ତ ମାଡ଼ ଖାଇକି ପଡ଼ିଥିଲୁ, କ'ଣ କିରେ?
ହଁ ଭାଇ, ତମେ ଠିକ କହିଲ, କାମ କିଛି ନାହିଁ, ଖାଲି କଥା ବଡ଼ ବଡ଼।
କ'ଣ ଭାଇ, ଏଇ ମୁଢ଼ି ପୁଅ ଯଦି ମୋତେ ଧୋକା ନ ଦେଇଥାନ୍ତା ତାହେଲେ ତମେ ମୋ ଗାର୍ଲଫ୍ରେଣ୍ଡ ହେଇକି ରହିଥାନ୍ତ।
କ'ଣ ମାନେ କ'ଣ କହିବାକୁ ଚାହୁଁଛ?
ଆରେ କଥା କ'ଣ କି, ସେଦିନ ସେ ତମକୁ ମିଛ କହିଥିଲା କି ମୁଁ ତମକୁ ଭାଉଜ କରିମି ବୋଲି, ହେଲେ ମୁଁ ତମକୁ ଭଲ ପାଉଥିଲି।
ଓଏ, ସେ ଯାହା କହୁଛନ୍ତି କ'ଣ ସତ?
ମାନେ ହଁ।
ହଁ, 16।
ଆରେ ତମେ ମୋ ସାଙ୍ଗ ଉପରୁ ହାତ ଉଠେଇଲ? ହଇରେ ନାରଣ, ତୋ ପାଇଁ ମୁଁ ତାକୁ ମାରିଲି, ତୁ ପୁଣି ମତେ ମାରୁଛୁ?
ହଁ, ତୁ ଠିକ କହିଲୁ, ତାହେଲେ ତାକୁ ମାରିବା କଥା।
ମୁଁ ତାକୁ ମାରିପାରିବିନି, ମୁଁ ବ୍ରେକଅପ୍ କରିଦେଉଛି।
ତୁ କ'ଣ ବ୍ରେକଅପ୍ କରିବୁ ବେ? ମୁଁ ବ୍ରେକଅପ୍ କରିଛି।
ପୁଣି ସାଙ୍ଗ ମାଇଲା।
ଆବେ ସାଙ୍ଗ, ତୋ ଗାର୍ଲଫ୍ରେଣ୍ଡ ଗଲା ବେ।
ହଁ ଯାଉ, ଏଥିରେ କ'ଣ ଅଛି? କିଛି ଅସୁବିଧା ନାହିଁ। ତୋ ଭଳିଆ ସାଙ୍ଗ ଥାଉ ତ ମୋର ଆଉ କ'ଣ ଟେନସନ୍ କହିଲୁ?
ମାନେ?
ଆଉ ଗୋଟେ ମୋର ଗାର୍ଲଫ୍ରେଣ୍ଡ ପଟେଇ ଦେବୁ।
ଆଉ ଗୋଟେ?
ଆଉ ଏ ସାଙ୍ଗ, ଆଉ ଗୋଟେ ସାଙ୍ଗ, ଆଉ ଗୋଟେ ସାଙ୍ଗ, ପ୍ଲିଜ ସାଙ୍ଗ, ସାଙ୍ଗ।